ହିସାବରେ ସେ ଘୋଷଣା କଲେ ଏବଂ ତାଙ୍କୁ ଦଳୀୟ କାର୍ଯ୍ୟଶୈଳୀ, ଦଳୀୟ ପନ୍ଥା ଶିଖିବା ପାଇଁ ତାଙ୍କୁ ନିବେଦନ କଲେ। ମୁଁ ଭାବୁଛି ସୁଜାତା ରାଉତ, ଯିଏ ଓଡ଼ିଶା ପାଇଁ 25 ବର୍ଷ IAS officer ହିସାବରେ କାର୍ଯ୍ୟ କରିଛନ୍ତି, ଯିଏ ଫାଇଲିନ୍, ହୁଡ଼ହୁଡ଼, ତିତଲି ଭଳି ତୁଫାନ ସମୟରେ ଓଡ଼ିଶା ପାଇଁ ସେବା ଦେଇଛନ୍ତି, ଯିଏ 70 ଲକ୍ଷ ମହିଳାଙ୍କୁ SHG ମାଧ୍ୟମରେ ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଛନ୍ତି, ଏଇ ସବୁ ଯଦି ଆଉ ପୁରା ବିଶ୍ୱ ଏବେ ମହିଳା ସଶକ୍ତିକରଣ ଦିଗରେ ପ୍ରୟାସ କରୁଛି। ନବୀନ ପଟ୍ଟନାୟକ ପୁରା ଭାରତବର୍ଷକୁ ଦେଖେଇଲେ କି କିଭଳି 33% ମହିଳା ସଂସଦ ଭବନରେ ଏବଂ ବିଧାନସଭାରେ ପହଞ୍ଚି ପାରିବେ। ତ ନିଶ୍ଚିତ ରୂପରେ ବିଜୁ ଜନତା ଦଳରେ ଆଗାମୀ ଭବିଷ୍ୟତରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହେବେ ଆଉ ସବୁ ମହିଳାଙ୍କୁ ସୁଯୋଗ ଦିଆଯିବ। ଦଳରେ ଯିଏ ବି ପରିଶ୍ରମ କରିବ, ନିଷ୍ଠାର ସହିତ ଦଳ ପାଇଁ ଓଡ଼ିଶାବାସୀଙ୍କ ସେବା କରିବ, ସେ ଦଳରୁ ଆଗକୁ ବଢ଼ିବ।
ଜ୍ୱାଇଁ ବୋଲି କହିକି ଗ୍ରହଣ କରୁନଥିଲେ, ଏବେ ଝିଅକୁ ଗ୍ରହଣ।
ପ୍ରଶ୍ନ ଯାହା ପଚାର, ଗୋଟିଏ କଥା ନିରାଟ ସତ। ଓଡ଼ିଶା ମାଟିର କେନ୍ଦ୍ରାପଡ଼ାର ଝିଅ, ଗୋଟେ ମହିଳା ଯିଏ ଉଚ୍ଚଶିକ୍ଷିତା, ଯିଏ ଓଡ଼ିଶାରେ ସେବା କରିସାରିଛି, ଆଗାମୀ ଦିନରେ ରାଜନୈତିକ ମଞ୍ଚ ମାଧ୍ୟମରେ ଓଡ଼ିଶାର ସେବା କରିବା ପାଇଁ ପ୍ରୟାସ କରିଛି। ଆଉ ନବୀନ ପଟ୍ଟନାୟକ ଭଳି ଯାହାକୁ ଓଡ଼ିଶାର 4.5 କୋଟି ଲୋକ ଭଲ ପାଆନ୍ତି, ସେ ସ୍ୱାଗତ କରିଛନ୍ତି। ଏଇଟା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପରେ ସେ ସେବା କରିବା ପାଇଁ ଯୋଗ୍ୟ ଥିବେ ଏବଂ ଆଗାମୀ ଭବିଷ୍ୟତରେ ଆମରି ଓଡ଼ିଆ ଭାଇ ଭଉଣୀମାନଙ୍କ, ଗରିବ, ଦିନ ମଜଦୁର, ଖଟିଖିଆ, କିଷାନ, ଶ୍ରମିକ, ଯେଉଁ ମଣ୍ଡି ଅବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ୟା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ। ଆମେ ସମସ୍ତେ ସଂଗଠିତ ହେଇକି ଓଡ଼ିଶାର ସେବା କରିବା।
ବିଜୁ ଜନତା ଦଳର ସମସ୍ତ କର୍ମୀ ଏହାଦ୍ୱାରା ଖୁସି ଅଛନ୍ତି। ଏ ନିଷ୍ପତ୍ତି ହେଉଛି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟିର। ତେଣୁ ଏହାଦ୍ୱାରା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସକ୍ରିୟ ହେବ ଏବଂ ସାରା ନାରୀ ଜାତି ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସକ୍ରିୟ ହେବେ। ବିରୋଧ କରିବାର କିଛି କାରଣ ନାହିଁ। ବିରୋଧୀ ଦଳର କାମ ହେଉଛି ସବୁବେଳେ ନକାରାତ୍ମକ କଥା ପ୍ରଚାର କରିବା ଏବଂ ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖିବେ, ସୁଜାତା ରାଉତଙ୍କର ଯୋଗଦାନକୁ କିଛି ଦିନ ହେବ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ଭଳି ଗଣମାଧ୍ୟମଙ୍କ ଦ୍ୱାରା ନକାରାତ୍ମକ ବାର୍ତ୍ତା ପ୍ରଚାର କରୁଥିଲା, କିନ୍ତୁ ବାସ୍ତବରେ ସୁଜାତା ରାଉତଙ୍କର ଯୋଗଦାନ ବିଜୁ ଜନତା ଦଳକୁ ସକ୍ରିୟ କରିବ ଏବଂ ନାରୀ ଜାତିକି ଆହୁରି ଆଗକୁ ନେବ।
ଦଳରେ କିଛି ବରିଷ୍ଠଙ୍କର ଅନୁପସ୍ଥିତି ଦେଖାଯାଇଛି ଆଜି ମିଶ୍ରଣ ପର୍ବରେ, କଣ କହିପାରିବା ସୁପ୍ତ ଅସନ୍ତୋଷ?
କାହାର କିଛି ବ୍ୟକ୍ତିଗତ କାରଣ ଥିବ, କିଏ କେଉଁ କାରଣରୁ ଆସିନଥିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ରାଜନୈତିକ ବ୍ୟାପାର କମିଟି ତଥା ଦଳର ସୁପ୍ରିମୋ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା, ଗ୍ରହଣ କରିବା ସମସ୍ତ କର୍ମୀଙ୍କର କର୍ତ୍ତବ୍ୟ ଅଟେ। କାହାକୁ ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଆଜି ନବୀନ ବାବୁ ସ୍ପଷ୍ଟ ଭାବରେ ଘୋଷଣା କଲେ, ସୁଜାତା ରାଉତଙ୍କୁ ଆଜି ଦଳରେ ଯୋଗ ଦେଲେ ଏବଂ ଆଗାମୀ 2029 ନିର୍ବାଚନ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ାଯିବ, ଏ କଥା ସିଏ ମଧ୍ୟ ସ୍ପଷ୍ଟ ଭାବରେ ଘୋଷଣା କଲେ। ଦାୟିତ୍ୱ ତ ଅଟୋମେଟିକ୍ ତାଙ୍କ କତିକି ପଳେଇ ଆସିଲା, ଦାୟିତ୍ୱ ଚାହିଁବୁ କ'ଣ? ସେମାନେ ବିଜୁ ଜନତା ଦଳର ଆଦର୍ଶ, ବିଜୁ ଜନତା ଦଳର ନୀତି ବାବଦରେ ଜାଣିନାହାନ୍ତି। ସେମାନେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି। ଆପଣମାନଙ୍କୁ କହି ରଖେ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା, ଏଇ ନ୍ୟାୟରେ ବିଜୁ ଜନତା ଦଳ ଆଗକୁ ଯାଉଛି।
ଶ୍ରୀମତୀ ସୁଜାତା ରାଉତ ଭାରତବର୍ଷ ପ୍ରଶାସନିକ ସେବାରେ ତାଙ୍କ ଦୀର୍ଘ 22 ବର୍ଷର ଅନୁଭୂତି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ମିଶନ ଶକ୍ତିର ସଚିବ ହିସାବରେ, କଟକର ଜିଲ୍ଲାପାଳ ହିସାବରେ ତାଙ୍କର ଗୋଟେ ଲମ୍ବା ଅନୁଭୂତି ରହିଛି। ଓଡ଼ିଶାରେ 70 ଲକ୍ଷ ମହିଳାଙ୍କୁ ଏକାଠି କରି 6.5 ଲକ୍ଷ ଗ୍ରୁପ୍ ଗଠନ କରି ସେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ତାଙ୍କ ଭୂମିକାକୁ ଆମେ ସମସ୍ତେ ଆଜି ମନେ ପକାଉଛୁ। ତାଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। କାହାର ବ୍ୟକ୍ତିଗତ କ'ଣ କାମ ଥିବ ମୁଁ କହିପାରିବିନି, କିନ୍ତୁ ତାଙ୍କର, ସୁଜାତା ରାଉତଙ୍କର ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।